ଚାଲିଛି ନାଇଁ?
ତମେ କୁହ।
କହିବ।
ନମସ୍କାର, welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ମାନେ ମୁଁ ଗୋଟେ ଭିଡ଼ିଓରେ ବୋଧେ କହିଥିଲି ଯେ ଏଙ୍କୁ ଜ୍ୱର ହେଇଥିଲା ଯେଉଁ ନା, ତା ପୂର୍ବ ଦିନ କିଛି ଆମେ ଖୁସି ଥିଲୁ ଏକ ଥିଲୁ, ଏମିତି ଗୋଟେ ଭିଡ଼ିଓରେ ମୁଁ ଆଣିଥିଲି ବୋଧେ, ଆପଣମାନେ ଦେଖିଥିବେ। ତ ଏଇଟା ହେଲା ତା ପୂର୍ବରୁ ମାନେ ସଣ୍ଡେର ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, କାହିଁକିନା ଏଙ୍କ ଦେହଟା ଖରାପ ଥିଲା, ଯେଉଁ ମନଟା ଭଲ ଥିଲାନି। ତ ମୁଁ ଆଜି ଅପଲୋଡ଼ କରିବି ବୋଲି ବାହାରିଲି। ତ କହିଥିଲି ଯେ ତା ଦେହରେ ବହୁତ ଖୁସି ଥିଲୁ, ଇଏ କରୁଥିଲୁ, ଏମିତିକା କହିଥିଲି। ଆଉ ତ ଆମେ ଆଜି ପହଞ୍ଚି ଯାଇଥିଲୁ କଳିଙ୍ଗ ଷ୍ଟାଡ଼ିୟମରେ। ଇଏ ହେଉଛନ୍ତି ଆମ ଦିଅର। ତ ସେଠି ତାଙ୍କର ମାନେ ସେଇଠି ସେଠି ଖେଳ ହେଉଥିଲା ନା, ତ ସେଇଠୁ ସେ ଆମକୁ କଲ୍ କରି କହିଥିଲେ, ଭାଇ ଭାଉଜ ପଳେଇ ଆସ ଆଉ ଖେଳ ଦେଖିକିନା ଯିବ। ଆମେ ବାହାରି ଯାଇଥିଲୁ ସେଦିନ। ତ ତାଙ୍କୁ ଜ୍ୱର ଥିଲା, ମୁଁ କହୁଥିଲି ବୋଧେ ଜ୍ୱର ଥିଲା ଏମିତିକା। ତାପରେ ଜ୍ୱର ମାନେ ରେ ବି ମୁଁ ମନା କଲି ଯିବିନି ବୋଲି। ତାପରେ ଇଏ କହିଲେ ହଁ ଯିବା, ଟିକେ ବୁଲି ପଳେଇ ଆସିବା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସେଇଠି। ଦେଖନ୍ତୁ, ଖେଳ ମାନେ ଥିଲା ସେଦିନ ଯେ ଫୁଟବଲ ଖେଳ ଥିଲା ଓଡ଼ିଶା ୱେଷ୍ଟବେଙ୍ଗଲର। ଦେଖନ୍ତୁ। ଖେଳଟା ବି ସେଦିନ ବହୁତ ଇଣ୍ଟରେଷ୍ଟିଂ ଥିଲା, ମାନେ ଡ୍ର ହିଁ ହେଇଯାଇଥିଲା ଖେଳଟା। ଏମାନେ 2, ସେମାନେ ବି 2 2 2 କରିକି ଡ୍ର ବି ହେଇଯାଇଥିଲା। ନେକ୍ସଟ ଟାଇମର୍ ହେଇଥିଲା, ସେ ବେଳକୁ ଆମେ ବାହାରି ଆସିଲୁ, କାହିଁକିନା ମୁଁ କହୁଥିଲୁ ଯେ ମାନେ ଜ୍ୱର ଥିଲା ଅଳ୍ପ ଅଳ୍ପ, କିନ୍ତୁ ମାନିଲେନି, ତ ଚାଲିଗଲୁ ନା। ତ ସେଇଠୁ ଜ୍ୱରଟା ସେ ବସିଲା ଟାଇମ୍ରେ ବି ଚାଲି ଆସିଲାଣି। ସେ କହୁଥିଲେ ଯେ ମୋ ଦେହଟା ଭଲ ଲାଗୁନି, ନା ବାହାରି ପଳେଇବା। ତାପରେ ଧନ ବି ଘରେ ଥିଲା, ମାନେ ମାଆଙ୍କ କତିରେ ସେ ବି ଥିଲା। ଆଉ ବେଶୀ ସମୟ ଆମେ ରହିଲୁନି, ଗୋଟେ ଘଣ୍ଟା ଭିତରେ ହିଁ ଯାଇକି ପଳେଇ ଆସିଥିଲୁ। ସେଥିପାଇଁ ଅଳ୍ପ ହିଁ ଭିଡ଼ିଓ କରିଥିଲି। ତାପରେ ଥଣ୍ଡା ପବନ ବାଜିକିନା ତାଙ୍କ ଦେହ ପୁରା ବି ଶୀତ ଲାଗୁଥିଲା ଜୋରସେ। ତାପରେ ଆମେ ଏଠି ବାହାରି ଆସିଥିଲୁ, ଦେଖନ୍ତୁ।
ଦେଇଦେଲେ ଗୋଲ ଗୋଟେ ଆଉ ସମ୍ଭାଳି ପାରୁନି, ଜ୍ୱର ପଳାଇଲାଣି, ମେଡ଼ିସିନ ଖାଇକି।
କାଲି କି ବାର? କାଲି ସୋମବାର।
ମେଡ଼ିସିନ ଖାଇକି ଶୋଇନି ତ।
ପୁରା ଭିଡ଼ ହେଇଯିବ, ଆମେ ଯିବା, କେତେ କାମ ପୁଣି ଅଛି ନା ନା।
ତାକୁ ଟାଇମିଂ ଦିଆଯାଇଥିବା ଟାଇମ୍ରେ ଆମେ ପଳେଇ ଆସିଲୁ। କ'ଣ ହେଲା ବି ଆଉ ଜାଣିପାରିଲାନି, ମୁଁ ଜାଣିନାହିଁ ନା, ମୁଁ ଜାଣିନି। ତାପରେ ଏଇ ବାଟରେ ପୁଣି ଦେଖା ହେଇଥିଲା ଆମ ଦିଅର, ତାଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇଥିଲା। ଫଟୋ ଫଟୋ ଉଠେଇକି ଆମେ ବାହାରି ଆସିଥିଲୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି। ରଖୁଛି, ନମସ୍କାର।
ସେ ଡକ୍ଟର 2 ଜଣ ଆସିଲେ ନାଇଁ, ଆସନ୍ତୁ। ଡକ୍ଟର 2 ଜଣ ଆସିଲେ, ସେ ଚିହ୍ନା ହେଇଥିଲେ। ଚାଲିଛି ନାଇଁ?
ତମେ କୁହ।
କହିବ।